ଦେଓଗାଁରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ ଅନ୍ତର୍ଗତ ଦେଓଗାଁ ମୁଖ୍ୟ ରାସ୍ତାରେ ଆଜି ତହସିଲଦାର ଯୁଗଳ କିଶୋର ବିଶ୍ୱାଳଙ୍କ ନେତୃତ୍ୱରେ ଦେଓଗାଁ ଥାନା ଅଧିକାରୀ ତାରାବତୀ ପ୍ରଧାନ ଏବଂ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ଦେଓଗାଁ ଭଞ୍ଜପଡ଼ାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଦେଓଗାଁ ବସ୍ଷ୍ଟାଣ୍ଡଠାରୁ ଚନ୍ଦ୍ରପୁର ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ କରାଯାଇଥିବା ବେଳେ ବସ୍ଷ୍ଟାଣ୍ଡରୁ ଭଞ୍ଜପଡ଼ା ପର୍ଯ୍ୟନ୍ତ ରାସ୍ତାରେ ଯେଉଁମାନଙ୍କ ଘର ସରକାରୀ ଜମିରେ ରହିଛି, ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ତହସିଲ ପକ୍ଷରୁ ଚିହ୍ନଟ କରାଯାଇଥିଲା ଏବଂ ପରେ ନୋଟିସ୍ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ନୋଟିସ୍ ଅନୁସାରେ ଆଜି ଉଚ୍ଛେଦ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଯାଇ ନଥିଲେ ମଧ୍ୟ ଦେଓଗାଁ ପୋଲିସ କର୍ମଚାରୀ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ଦେଓଗାଁରେ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ହୋଇଯାଇଛି। ଦେଓଗାଁ ବସଷ୍ଟାଣ୍ଡଠୁ ଆରମ୍ଭ କରି ଭଞ୍ଜପଡ଼ା ପର୍ଯ୍ୟନ୍ତ ଯେତେ ସରକାରୀ ଜାଗାରେ ଘର ଥିଲା, ସମସ୍ତ ଘର ଆଜି ଭଙ୍ଗା ଯାଇଛି। ତେବେ ଚାଲନ୍ତୁ ପ୍ରତିକ୍ରିୟା ନେବା ଗୋଟେ ବଡ଼ମାନ, ସେ କାଣା କହୁଛନ୍, ଆଜି ତାଙ୍କର ଘର ଭଙ୍ଗା ହେଇଯାଇଛି ଯେ। କ୍ଲିକ୍ କର। ବଡ଼ମା, ତମର ନା କାଣା?
ମୋର୍ ନାଁ ସତଚନ୍ଦନ।
ଆଜି ତମର ଘର ଭଙ୍ଗା ହେଇଛେ?
ଆମର୍ ଘର ଭଙ୍ଗା ହେଇଛେ।
ଯେ ତମକେ ଘର ଭାଙ୍ଗବାର ଆଗରୁ କାଣା କାଗଜ ପତ୍ର ନୋଟିସ୍ ଦେଇଥିଲେ?
ନି ଦେଇ, ଆମକୁ ନୋଟିସ୍ ନି ଦେଇ।
ଯେ ତମେ ଇହାଦେ କେନେ ରହବ, କେନ୍ତା କରବ?
ଆମେ ଏଇ ଭଙ୍ଗା କୁଡ଼ିଆ ନେ ଥିମୁ ନ, ଆର୍ କେନ୍କି ଯିମୁ?
ହୁଁ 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 ଯେ ଏଇ ଘରେ ରହିପାରବ ତମେ ଇହାଦେ?
ହଁ। ହେନ୍ତା ରହିଥିମୁ।
ନା ବାକି ଭାଙ୍ଗ
ପଛେ ସୁବିଧା କରି କରି ରହିମୁ, ଆର୍ କେନ୍ତା କର୍ମୁ?
ନା, ଭାଙ୍ଗବାର ଆଗରୁ ଯେନ୍ ଗୋଟେ ନୋଟିସଟେ, ଗୋଟେ କାଗଜଟେ ଦିଆଯାଏସି, ତମର ନିକେ ସେ କାଗଜ ନି ପହଞ୍ଚିছে?
ନାଇଁ, ଆମକୁ ନି ଦେଇ।
ହୁଁ, ଠିକ୍ ଅଛି।
ହଁ।
ଧନ୍ୟବାଦ। ବଡ଼ମା, ତମର ନା କାଣା, ତମେ କେନ?
ମୁଇଁ ଦେଗାଁର, ମୋର୍ ନାଁ ସତଚନ୍ଦନ।
ଆଜି ଯେନ୍ ତମର ଘର ଭଙ୍ଗା ହେଲା ବଡ଼ମା, ତମକେ ଆଗରୁ କୁହା ହେଇଥିଲା ଯେ ଏତ୍କି ତାରିଖ ଆମେ ଘର ଭାଙ୍ଗମୁ ବୋଲିକିରି?
ହୁଁ। ନାଇଁ କହି।
ନାଇଁ କହି କିଛି?
ନାଇଁ।
ହଁ, ବୋଲେ ଇହାଦେ ତମେ କେନ୍ତା କରବ?
ଆମେ କେନେ ରହେମୁ ଇହାଦେ? ଆଗରୁ ଆମକୁ କହିଥିତେ ବେଲେ ଆମେ ଇ ଜିନିଷ୍ ପତର୍ ନେଇକରି, ଛୁଆ ପୁତାକେ ନେଇକରି ଯାଇଥିତୁ।
ହଁ।
ଖରା ନାଇଁ ଇହାଦେ କେନ୍ତା ରହେମୁ ଯେ, କେନ୍ତା କରି ରହେମୁ ଯେ କହ।
ହୁଁ। ବୋଲେ ତମକେ ବିନା ନୋଟିସରେ ଘର ଭଙ୍ଗେଇ ଦିଆହେଲା।
ହଁ।
ହଉ, ଠିକ୍ ଅଛି। ନା କାଣା?
ଗୋପୀନାଥ ବେହେରା ଆଜ୍ଞା।
ଆପଣ କେନ?
ମୁଇଁ ଦେଗାଁରେ ଯୋଉ ବଡ଼ଗଡ଼ରେ ରହୁଛି ଆଜ୍ଞା ମୁଇଁ।
ଆଜ୍ଞା, ଯେ ଆପଣଙ୍କର ଆଜି ଯେନ୍ ଘର ଭଙ୍ଗା ହେଲା, ଆପଣକେ ଆଗରୁ କାଣା ନୋଟିସ୍ ଦିଆ ହେଇଥିଲା?
ହଁ। ନାଇଁ ଆଜ୍ଞା, ଦେବାନି ମୋତେ।
କିଛି ନୋଟିସ୍ ନାଇଁ ଦିଆ ହେ?
ନାଇଁ ଦିଆ ଆଜ୍ଞା। ମୁଇଁ ଖାଲି ଫୋନ୍ ନମ୍ବର ଦେଇଥିଲି ଯେ ମୁଇଁ ତମକୁ ଯେବେ ଭାଙ୍ଗିଲେ କାଣା କହେମି ବୋଲିଥିଲି ଆରେ।
ହୁଁ। ବୋଲେ ଘର ଆପଣ ଘର ଭାଙ୍ଗଲା ବେଲେ ଥିଲେ ଇନେ ଉପସ୍ଥିତ ଥିଲେ କି କାଣା?
ନାଇଁ ଆଜ୍ଞା, ମୁଁ ବଲାଙ୍ଗୀରରେ ଥିଲି, ହେନ୍ତେ ଆଉଥିଲି ବରଗଡ଼।
ଆପଣକେ କି ଖବର ଦେଇଥିଲା?
ନାଇଁ ଆଜ୍ଞା।
ତ ବିନା ନୋଟିସରେ ଆପଣଙ୍କର ଘର ଭଙ୍ଗା ହେଇଛେ ତ?
ହଁ।
କାଣା କହିବାର୍ ଲାଗି ଚାହୁଁଛନ୍ ଆପଣ?
ସାମାନ ସବୁ ଖରାପ ହେଇଛି ଆଜ୍ଞା ମୋରଟା।
ଓ, ଆପଣଙ୍କର କାଣା ସାମାନ ପତ୍ର ଯାହା ରଖିଥିଲେ ଖରାପ ହେଇଛି?
ହଏ।
ହଉ, ଠିକ୍ ଅଛି।
ଏଇଟା ଆକ୍ଚୁଆଲି ଆମର ଦେଗାଁରୁ ଆଠଗାଁ ଯେଉଁ ଅଛି PWD ରାସ୍ତା, ତାର ଗୋଟେ ଏଇଟା ପାର୍ଟ ଅଛି ଏବଂ ଦେଗାଁର ବସ୍ତି ଯେଉଁ ଆମର ବସଷ୍ଟାଣ୍ଡ ଛକଠାରୁ ଭଞ୍ଜପଡ଼ା ସ୍କୁଲ ପର୍ଯ୍ୟନ୍ତ ଆଜି ଏଇଟା ନୋଟିସ୍ ସବୁ ସର୍ଭ ହେଇଥିଲା ଆଗରୁ ଏବଂ ଆଜି ଡେଟ୍ ଦିଆ ହେଇକରି ବସ୍ତି, ଦୋକାନ ଏବଂ ଘର ଯାହା ଅଛି ଜବରଦଖଲ ହେଇଛି, ସବୁ ଏଇଟା ଉଚ୍ଛେଦ କରାଯାଉଛି।
ସାର୍, ଏଠି କ'ଣ ବିଶୃଙ୍ଖଳା ସୃଷ୍ଟି ହେବା ସମ୍ଭାବନା ଅଛି?
ନା, ସେମିତି କିଛି ନାହିଁ। ପୋଲିସ ବ୍ୟବସ୍ଥା ବି କରାଯାଇଛି ଏବଂ ସବୁ ପ୍ରକାର କେୟାର ନିଆଯାଉଛି।
ଧନ୍ୟବାଦ।
Thank you.
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।